ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗର ଅଭ୍ୟାସ କାର୍ଯ୍ୟ 1। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 1 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ 1/3 ଯୋଗ 1/3। ଏଠି ହର 3 ସମାନ ଅଛି, ଆମେ ଲବ ଦୁଇଟିକୁ ମିଶାଇଦେବା। 1 ମିଶାଣ 1/3 ସମାନ 2/3। ଆମର ଯୋଗଫଳ ହେଲା 2/3। ନମ୍ବର ଖ 1/7 ଯୋଗ 1/7 ଯୋଗ 2/7। ଏଠି ମଧ୍ୟ ହର ସମାନ ଅଛି 7। 1 ଯୋଗ 1 ଯୋଗ 2, ଆମେ ଲବମାନଙ୍କୁ ମିଶାଇଦେବା, ତଳେ 7, କେତେ? 4/7। ଆମର ଯୋଗଫଳ ହେଲା 4/7। ଗ 1/9 ଯୋଗ 2/9 ଯୋଗ 5/9। ଏଠି ହର ସମାନ ଅଛି, ଆମେ ଲବ ଗୁଡ଼ିକୁ ମିଶାଇଦେବା। 1 ଯୋଗ 2 ଯୋଗ 5/9 ସମାନ 8/9। ଯୋଗଫଳ ହେଲା 8/9। 2 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। କ 1/3 ଓ 1/4। ଆମେ ପ୍ରଥମେ ଭଗ୍ନାଂଶ ଦୁଇଟିକୁ ସମହରରେ ପରିଣତ କରିବା। ଆମେ ହର 3 ଓ 4ର ଲସାଗୁ ବାହାର କରିବା। 2ରେ କାଟିଲେ 3 କଟିବନି, 4 2ରେ କଟିଲେ 2। ପୁଣି ଆମେ 2ରେ କଟିବା, 3 କଟିବନି, 2 କଟିଲେ 1। ଆକୁ ଆମେ 3ରେ କଟିବା, 3 3ରେ କଟିଲେ 1, ଇଏ 1। ଲସାଗୁ ସମାନ 2 ଗୁଣନ 2 ଗୁଣନ 3 ସମାନ 12। ଲସାଗୁ ହେଲା କେତେ ହେଲା? 12। ଆମେ 1/3 ଓ 1/4କୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 1/3, 3ରେ ଆମେ କେତେ ଗୁଣିଲେ 12 ହେବ? 4। ଆମେ 1ରେ 4 ଗୁଣିବା ଏବଂ 3ରେ 4 ଗୁଣିବା ସମାନ 4/12। ସେଭଳି 1/4 ସମାନ 4ରେ କେତେ ଗୁଣିଲେ 12 ହେବ? 3। ଆମେ 1ରେ 3 ଗୁଣିବା ଏବଂ 4ରେ 3 ଗୁଣିବା ସମାନ 3/12। ଆମର ଭଗ୍ନ ସଂଖ୍ୟା ଦୁଇଟି ହେଲା କେତେ? 4/12 ଏବଂ 3/12। ଏବେ ଆମେ ଯୋଗ କରିବା। 1/3 ଯୋଗ 1/4 ସମାନ 1/3 ବଦଳରେ ଲେଖିବା 4/12 ଯୋଗ 1/4 ବଦଳରେ ଲେଖିବା 3/12। ଏବେ ଆମେ ଯୋଗ କରିବା। 4 ଯୋଗ 3/12 ସମାନ 7/12। ଆମର ଯୋଗଫଳ ହେଲା 7/12। ଖ 1/2 ଓ 1/4। ଆମେ ପ୍ରଥମେ ଭଗ୍ନାଂଶ ଦୁଇଟିକୁ ସମହରରେ ପରିଣତ କରିବା। ଆମେ 2 ଓ 4ର ଲସାଗୁ ବାହାର କରିବା। 2 ଓ 4ର ଲସାଗୁ ବାହାର କରିବା। 2ରେ କଟିଲେ 1, 4 2ରେ କଟିଲେ 2। ପୁଣି ଆମେ 2ରେ କାଟିବା, 2ରେ କଟିଲେ 1, 2 2ରେ କଟିଲେ 1। ଲସାଗୁ କେତେ ହେବ? 2 ଗୁଣନ 2। 2 ଓ 4ର ଲସାଗୁ ସମାନ 4। ଏବେ ଆମେ 1/2 ଓ 1/4କୁ 4 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 1/2 ସମାନ 2ରେ କେତେ ଗୁଣିଲେ 4 ହେବ? 2। ଆମେ 1ରେ 2 ଗୁଣିବା ଏବଂ 2ରେ 2 ଗୁଣିବା ସମାନ 2/4। ସେଭଳି 1/4, 4ରେ କେତେ ଗୁଣିଲେ 4 ହେବ? 1। ଆମେ 1ରେ 1 ଗୁଣିବା ଏବଂ 4ରେ ମଧ୍ୟ 1 ଗୁଣିବା ସମାନ 1/4। ଆମେ ଏବେ ଯୋଗ କରିବା। 1/2 ଯୋଗ 1/4 ସମାନ 1/2 ବଦଳରେ ଲେଖିବା 2/4 ଯୋଗ 1/4 ବଦଳରେ 1/4 ସମାନ 2 ଯୋଗ 1/4 ସମାନ 3/4। ଆମର ଯୋଗଫଳ ହେଲା 3/4। ଗ ତୁମେ ନିଜେ କରିବ। 3 ଏବଂ 6ର ଲସାଗୁ ହେବ 6। ତୁମେ ତାକୁ ନିଜେ କର। 3 ନମ୍ବର, ସମହର ବିଶିଷ୍ଟ ନକରି ଯୋଗଫଳ ନିର୍ଣ୍ଣୟ କର। କ 1/3 ଯୋଗ 1/4। ଆମେ 3 ଓ 4ର ଲସାଗୁ ବାହାର କରିବା। 3 ଓ 4ର ଲସାଗୁ 2ରେ କଟିଲେ 3, ଏ 2, 2ରେ କଟିଲେ 3 1, 3ରେ କଟିଲେ 1 1। ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 3 ସମାନ 12। ଆମର ଲସାଗୁ 12। ଏବେ ଆମେ ଯୋଗ କରିବା। 1/3 ଯୋଗ 1/4 ସମାନ ଆମେ କ'ଣ ଜାଣିଥିଲେ?
ଲସାଗୁ 12କୁ ପ୍ରଥମ ହରରେ ଭାଗ କଲେ କେତେ ହେବ? 12କୁ 3ରେ ହରିଲେ 4, 4 ଗୁଣନ ଲବ 1 ଯୋଗ ପୁଣି ଲସାଗୁ 12କୁ ଦ୍ୱିତୀୟ ହରରେ ଭାଗ କରିବା। 12କୁ 4ରେ ହରିଲେ 3, 3 ଗୁଣନ ଦ୍ୱିତୀୟ ଲବ 1 ବାଇ ଲସାଗୁ 12 ସମାନ 4 କେ 4 ଯୋଗ 3 କେ 3 ବାଇ 12 ସମାନ 7 ବାଇ 12। ଯୋଗଫଳ ହେଲା 7 ବାଇ 12। ଖ 1 ବାଇ 4 ଯୋଗ 3 ବାଇ 8। ଆମେ 4 ଓ 8ର ଲସାଗୁ ବାହାର କରିବା। 4 ଏବଂ 8, 2ରେ କଟିଲେ 2, 8 2ରେ କଟିଲେ 4। ଆମେ ପୁଣି ଆକୁ 2ରେ କଟିବା, 2ରେ କଟିଲେ 1, ଇଏ 2ରେ କଟିଲେ 2। ପୁଣି ଆମେ 2ରେ କାଟିବା 1 1। ଲସାଗୁ ସମାନ 2 ଗୁଣନ 2 ଗୁଣନ 2 ସମାନ 8। ଲସାଗୁ ହେଲା 8। ଏବେ ଆମେ ଯୋଗ କରିବା। ଆମେ ଲସାଗୁ 8କୁ ପ୍ରଥମ ହର ଦ୍ୱାରା ଭାଗ କରିବା। 8କୁ 4ରେ ଭାଗ କଲେ ଭାଗଫଳ କେତେ? 2। 2 ଗୁଣନ ପ୍ରଥମ ଲବ 1 ଯୋଗ ପୁଣି ଲସାଗୁ 8କୁ ଦ୍ୱିତୀୟ ହରରେ ଭାଗ କରିବା। 8କୁ 8ରେ ଭାଗ କଲେ 1 ଗୁଣନ ଦ୍ୱିତୀୟ ଲବ 3 ବାଇ ଲସାଗୁ 8 ସମାନ 2 ଯୋଗ 3 ବାଇ 8 ସମାନ 5 ବାଇ 8। ଆମର ଯୋଗଫଳ ହେଲା 5 ବାଇ 8। ଘ 2 ବାଇ 5 ଯୋଗ 3 ବାଇ 10। ଆମେ 5 ଏବଂ 10ର ଲସାଗୁ ବାହାର କରିବା। 2ରେ କଟିଲେ 5 କଟିବନି, 10 2ରେ କଟିଲେ 5। ଆମେ ଆକୁ 5ରେ କଟିଲେ କେତେ ହେବ? 1 1। ଲସାଗୁ ସମାନ 2 ଗୁଣନ 5 ସମାନ 10। ଏବେ ଆମେ ଯୋଗ କରିବା। ଲସାଗୁ 10କୁ ପ୍ରଥମ ହରରେ ଭାଗ କରିବା। 10କୁ 5ରେ ହରିଲେ କେତେ ହେବ? 2। 2 ଗୁଣନ ପ୍ରଥମ ଲବ 2 ଯୋଗ 10 ଲସାଗୁ 10କୁ ଆମେ ପୁଣି ଦ୍ୱିତୀୟ ହରରେ ଭାଗ କରିବା। 10କୁ 10ରେ ହରିଲେ 1 ଗୁଣନ ଦ୍ୱିତୀୟ ଲବ 3 ବାଇ ଲସାଗୁ 10 ସମାନ 2 ଦୁଗୁଣେ 4 ଯୋଗ 3 କେ 3 ବାଇ 10 ସମାନ 7 ବାଇ 10। ଆମର ଯୋଗଫଳ ହେଲା 7 ବାଇ 10। 4 ନମ୍ବର ଯୋଗଫଳ ନିର୍ଣ୍ଣୟ କର। କ 1 ବାଇ 3 ଯୋଗ 1 ବାଇ 4 ଯୋଗ 1 ବାଇ 6। କ ଏଠି ଆମକୁ ତିନୋଟି ଭଗ୍ନାଂଶକୁ ଯୋଗ କରିବାକୁ ଦିଆଯାଇଛି। ଆମେ ପ୍ରଥମେ ଯେକୌଣସି ଦୁଇଟିକି ଯୋଗ କରିବା ଏବଂ ସେ ଦୁଇଟିର ଯୋଗଫଳକୁ ଅନ୍ୟ ଭଗ୍ନାଂଶ ସହ ଯୋଗ କରିବା। ଆମେ 1 ବାଇ 4 ଓ 1 ବାଇ 6କୁ ଯୋଗ କରିବା। ଆମେ 4 ଏବଂ 6ର ଲସାଗୁ ବାହାର କରିବା। 2ରେ କଟିଲେ 2, 6 2ରେ କଟିଲେ 3। ପୁଣି ଆମେ ଆକୁ 2ରେ କଟିଲେ 1 3। ଆମେ 3ରେ କଟିଲେ କେତେ ହେବ? 1 1। ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ସମାନ 2 ଦୁଗୁଣେ 4 ତିରି 12। ଲସାଗୁ ହେଲା 12। ଲେଖିବା 1 ବାଇ 3 ଯୋଗ ଲସାଗୁ 12କୁ 4ରେ ହରିଲେ କେତେ ହେବ? 3। 3 ଗୁଣନ ଲବ 1 ଯୋଗ ଲସାଗୁ 12କୁ 6ରେ ଭାଗ କଲେ କେତେ ହେବ? 2 ଗୁଣନ ଲବ 1 ବାଇ 12 ସମାନ 1 ବାଇ 3 ଯୋଗ 3 କେ 3 ଯୋଗ 2 କେ 2 ବାଇ 12 ସମାନ 1 ବାଇ 3 ଯୋଗ 5 ବାଇ 12। ଏବେ ଆମେ 3 ଏବଂ 12ର ଲସାଗୁ ବାହାର କରିବା। 3 6, 2ରେ କଟିଲେ 3 3, 3ରେ କଟିଲେ 1 1। ଲସାଗୁ କେତେ ହେବ? 2 2 ଗୁଣେ 4 ତିରି 12। ଲସାଗୁ 12 ସମାନ 12 ହରଣ 3 ଯେ 4 ଗୁଣନ ଲବ 1 ଯୋଗ 12କୁ 12 ହରିଲେ 1 ଗୁଣନ ଲବ 5 ବାଇ 12 ସମାନ 4 ଯୋଗ 5 ବାଇ 12 ସମାନ 9 ବାଇ 12। ଆମେ ଆକୁ 3ରେ କଟିଲେ 3, 12କୁ 3ରେ କଟିଲେ 4 ସମାନ 3 ବାଇ 4।
ଖ, 1/4 ଯୋଗ 1/6 ଯୋଗ 1/8। ଆମେ ପ୍ରଥମେ 1/6 ଏବଂ 1/8କୁ ଯୋଗ କରିବା। 6 ଓ 8ର ଲସାଗୁ ବାହାର କରିବା। 2ରେ କଟିଲେ 3, 2ରେ କଟିଲେ 4, 2ରେ କଟିଲେ କେତେ ହେବ? 3 କଟିବନି, 2ରେ 4 କଟିଲେ 2, 2ରେ କଟିଲେ 3 1, 3ରେ କଟିଲେ 1 1। ଲସାଗୁ କେତେ ହେବ? 2 2 ଗୁଣେ 4, 2 ଗୁଣେ 8 ତିରି 24। 6 ଓ 8ର ଲସାଗୁ ହେଲା 24। 1/4 ଯୋଗ 24କୁ 6ରେ ହରିଲେ କେତେ ହେବ? 4 ଗୁଣନ ଲବ 1 ଯୋଗ 24କୁ 8ରେ ହରିଲେ କେତେ ହେବ? 3 ଗୁଣନ ଲବ 1 ବାଇ 24 ସମାନ 1/4 ଯୋଗ 4 କେ 4 ଯୋଗ 3 ବାଇ 24 ସମାନ 1/4 ଯୋଗ 7/24। ଏବେ ଆମେ 4 ଏବଂ 24ର ଲସାଗୁ ବାହାର କରିବା। 2ରେ କଟିଲେ 2 12, 2ରେ କଟିଲେ 1 6, 2ରେ କଟିଲେ 1 3, 3ରେ କଟିଲେ 1 1। ଲସାଗୁ କେତେ ହେବ? 2 2 ଗୁଣେ 4, 2 ଗୁଣେ 8 ତିରି 24। 24କୁ 4ରେ ହେଲେ କେତେ ହେବ? 6। 6 ଗୁଣନ ଲବ 1 ଯୋଗ 24କୁ 24ରେ ହେଲେ 1, 1 ଗୁଣନ ଲବ 7 ବାଇ 24 ସମାନ 6 ଯୋଗ 7 ବାଇ 24 ସମାନ 13 ବାଇ 24। 5 ନମ୍ବର କ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଦେଖ, କେତୋଟି କୋଠରୀ ଅଛି? 8ଟି କୋଠରୀ ଅଛି। ଧଳା ଅଂଶ କେତୋଟି ଅଛି? 1 2 3 4 5 ଅଛି। 1 2 3 4 5। ତେବେ ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ ହେବ? 5/8। କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? କଳା ଅଂଶ କେତେ ଅଛି? 1 2 3। ଭଗ୍ନାଂଶଟି ହେବ 3/8। ଧଳା ଅଂଶ ଓ କଳା ଅଂଶ ସମାନ ପୁରା ଚିତ୍ର। 5/8 ଯୋଗ 3/8 ସମାନ 1। ନମ୍ବର, ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1/4 ଅଂଶ ଓ ଜୋସେଫ 1/3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ରାମ କଲା 1/4 ଅଂଶ ଏବଂ ଜୋସେଫ କଲା 1/3 ଅଂଶ। ଏବେ ଆମେ ମୋଟ ପଟିର କେତେ ରଙ୍ଗ ହେଲା, ଆମେ ଆକୁ ଯୋଗ କରିଦେବା। 1/4 ଯୋଗ 1/3। ଆମେ 4 ଓ 3ର ଲସାଗୁ ବାହାର କରିବା। 2ରେ କଟିଲେ 2 3, 2ରେ କଟିଲେ 1 3, 3ରେ କଟିଲେ 1। 3 ଓ 4ର ଲସାଗୁ ସମାନ 2 ଗୁଣନ 2 ଗୁଣନ 3 ସମାନ 12। ଏବେ ଆମେ 1/4 ଏବଂ 1/3କୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 1/4 ସମାନ 1 ଗୁଣନ 3 ଗୁଣ 4 ଗୁଣନ 3 ସମାନ 3/12। ସେଭଳି 1/3 ସମାନ 1ରେ 4 ଗୁଣିବା, 3ରେ 4 ଗୁଣିବା ସମାନ 4/12। ଏବେ ଆମେ ଯୋଗ କରିବା। ଦେଖ, 1/4 ଜାଗାରେ ଲେଖିଲେ 3/12 ଏବଂ 1/3 ଜାଗାରେ ଲେଖିବେ 4/12 ସମାନ 3 ଯୋଗ 4 ସମାନ 7/12। ହେଲେ ପଟିର ମୋଟ ଭାଗ କେତେ, ମୋଟ କେତେ ରଙ୍ଗ ହେଲା? 12 ଭାଗରୁ 7 ଭାଗ ରଙ୍ଗ ହେଲା, 7/12 ଭାଗ ରଙ୍ଗ ହେଲା। ରାମ କେତେ କରିଥିଲା? 12 ଭାଗରୁ 3 ଭାଗ ଏବଂ ଜୋସେଫ କଲା 12 ଭାଗରୁ 4 ଭାଗ। ମୋଟ ପଟିର 12 ଭାଗରୁ 7 ଭାଗ ରଙ୍ଗ ହେଲା। 7 ନମ୍ବର, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାରେ 3/8 ଅଂଶର ଗଛ ଲଗାଗଲା ଏବଂ ମଙ୍ଗଳବାର ଦିନ ବଗିଚାର 1/4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶରେ ଗଛ ଲଗାଗଲା? ସୋମବାର ଦିନ 3/8 ଅଂଶ ଏବଂ ମଙ୍ଗଳବାର ଦିନ 1/4 ଅଂଶ। 3/8 ଏବଂ 1/4। ଆମେ 8 ଓ 4ର ଲସାଗୁ ବାହାର କରିବା।
8 ଓ 4ର ଲସାଗୁ 8। ଏବେ ଆମେ 3/8 ଏବଂ 1/4କୁ 8 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 3 ଗୁଣନ 1 ବାଇ 8 ଗୁଣନ 1 ସମାନ 3/8। 1/4 ସମାନ 4ରେ କେତେ ଗୁଣିଲେ 8 ହେବ? 2। 1 ଗୁଣନ 2 ବାଇ 4 ଗୁଣନ 2 ସମାନ 2/8। ଏବେ ଆମେ ଯୋଗ କରିବା। 3/8 ଯୋଗ 1/4 ଯେ 3/8 ଯୋଗ 2/8 ସମାନ 3 ଯୋଗ 2/8 ସମାନ 5/8। ଆମର ଯୋଗଫଳ ହେଲା 5/8। ମୋଟ ବଗିଚାର 5/8 ଅଂଶ ଗଛ ଲଗାଗଲା। ସୋମବାର ଦିନ 8 ଭାଗରୁ 3 ଭାଗ ଲଗାଗଲା ଏବଂ ମଙ୍ଗଳବାର ଦିନ 8 ଭାଗରୁ 2 ଭାଗ ଗଛ ଲଗାଗଲା।